ପ୍ରିୟ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା ରବିବାର ଦିନ ପ୍ରଥମ ଋତୁମତୀ କିମ୍ବା ପ୍ରଥମ ମେନ୍ସ୍ କିମ୍ବା ପ୍ରଥମ ପିରିୟଡ଼୍ସ ହେଉଥିବା ନାରୀର ଚରିତ୍ର। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା ରବିବାର ଦିନ ପ୍ରଥମ ଋତୁମତୀ କିମ୍ବା ପ୍ରଥମ ମେନ୍ସ୍ କିମ୍ବା ପ୍ରଥମ ପିରିୟଡ଼୍ସ ହେଉଥିବା ନାରୀର ଚରିତ୍ର। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ସେଥିପାଇଁ ଶାସ୍ତ୍ର କହେ, ଆଦ୍ୟ ଋତୁମତୀ ନାରୀ ବାସରେ ଯା ଭଟ୍ଟାରକେ ବୈଧବ୍ୟ ଜାୟତେ ତସ୍ୟା ସତ୍ୟମ ସତ୍ୟମ ମୁନୀଶ୍ୱର। ଅର୍ଥାତ୍ ଯେଉଁ ରମଣୀ ରବିବାର ଦିନ ପ୍ରଥମ ଋତୁମତୀ କିମ୍ବା ପ୍ରଥମ ମେନ୍ସ୍ କିମ୍ବା ପ୍ରଥମ ପିରିୟଡ଼୍ସ ହୁଏ, ସେହି ରମଣୀ ବାହା ହେବାର ଅଳ୍ପ ଦିନ ପରେ ବିଧବା ହୁଏ ଏବଂ ଅନେକ ଦୁଃଖ ଯନ୍ତ୍ରଣାରେ ଜୀବନ ବିତାଏ, ଏଥିରେ ଟିକିଏ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ସେଇ କୁମାରୀମାନେ ଶିବ ଭଗବାନଙ୍କ ଉପାସନା କରି 21 ସୋମବାର କରିବା ଆବଶ୍ୟକ। ଶିବ ଭଗବାନ ସନ୍ତୋଷ ହେଲେ ଏହି ଦୁଃଖ ଯନ୍ତ୍ରଣା ସହଜରେ ଦୂର ହୋଇପାରେ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।